2004 ମସିହାରେ ଚାକିରି କରୁଥିଲେ। ଫାଷ୍ଟ ପୋଷ୍ଟିଂ ହେଇଥିଲା ବେଙ୍ଗଲୋରରେ, ତାପରେ ଜାମ୍ମୁ କାଶ୍ମୀର, ତାପରେ ପଞ୍ଜାବ, ଏମିତି ହେଇକିରି ଲାଷ୍ଟକୁ ଏବେ ଉଧମପୁର, ସେଇଠି ଚଣ୍ଡିଗଡ଼, ସେଇଠି ଚଣ୍ଡିଗଡ଼ରେ ତାକୁ ଆକ୍ସିଡେଣ୍ଟ ହେଲା। ହେଲା ପରେ ଆଜିଠୁ ପ୍ରାୟ 18 ମାସ ହେଇଗଲା। ସେ ବେଡ଼୍ରେ ପଡ଼ିଥିଲା, ମାନେ ଟ୍ୟୁମର୍ ଏତା ହେଇଥିଲା, କୋମା ହେଇଥିଲା। କୋମାରୁ ବାହାରିକିରି ହେଇଥିଲା, ଏତା ନଥିଲା। ଆଉ ତାପରେ ଏବେ ପହରଦିନ ଖବର ଆସିଲା, ଆଉ ଜଗିଥିଲୁ। କାଲି ଦାହ ସଂସ୍କାର କରାହେଲା। 2004ରେ ସେ ପୋଷ୍ଟିଂ ପାଇଥିଲା। ଆଜି 21 ବର୍ଷ ହେଲା ତାର ଚାକିରି କରିବାର। ଡ୍ୟୁଟିରେ ଏଇଠି କୁଆଡ଼େ ଯାଇଥିଲେ ପଦାକୁ କି ଭିତରେ, ସେଇଟା ତ ସବୁ ପାହାଡ଼ ଏରିଆ। ସେ ବାଇକ୍ରେ କେମିତି କେଉଁଠି କେମିତି ଆକ୍ସିଡେଣ୍ଟ ହେଲା, ସେଇଟା ତ ଖବର କିଛି ଜାଣିପାରୁନୁ। ସେଇଠି ଆମେ ତ କିଏ ଯାଇପାରୁନୁ ସେଇଠି। ଏବେ ଗଲା ପରେ ଜଣାପଡ଼ିବ ସେଇଠି କ'ଣ ହେବ। ଆମେ ତ ପୁରା ଗର୍ବ, ସହିଦ ଜଣେ ଆମ ଭାଇ ଗୋଟେ ସହିଦ ହେଲା, ତେଣୁ ଆମେ ଗର୍ବ ଅନୁଭବ କରୁଛୁ। ଆମର ଆଉ ଗୋଟେ ବଡ଼ ଭାଇ ବି, ସିଏ ବି କାରଗିଲରେ 2ଟା ଆଙ୍ଗୁଠି ଦେଇଛନ୍ତି, ଦାନ ଦେଇଛନ୍ତି। ଆଉ ସାନ ଭାଇ ଇଏ ହେଲା ସାନ ଭାଇ, ମୁଁ ହେଲି ମଝିଆ। ଆଉ ଗର୍ବ ଲାଗୁଛି ଦେଶ ପାଇଁ ଜଣେ ଆମର ଭାଇ ଗୋଟେ ସହିଦ ହେଲେ ବୋଲି।